ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଦିବାସୀ ସଂସ୍କୃତି ଓ ପରମ୍ପରା ଖୁବ୍ ନିଆରା, କାରଣ ତାର ସୃଷ୍ଟି ସ୍ଥଳ ହେଉଛି ମାଟି, ଆକାଶ ଓ ପବନ। ଆଦିବାସୀ ଗୀତ ନୃତ୍ୟ ଯେତେବେଳେ ବି ଦେଖିଲେ ତାହା ଆପଣଙ୍କ ହୃଦୟରେ ସ୍ଥାନ ପାଇଥାଏ। କାରଣ ସେଇ ଗୋଟିଏ କଥା ମୁଁ ଆଉଥରେ ଆପଣଙ୍କୁ କହିବି ଯେ ତାହା ମାଟି ସହ ସମ୍ପର୍କ ରଖେ। ସେଇଭଳି କିଛି ନିଆରା ଲକ୍ଷ୍ୟ ନେଇ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ହୋଇଛି ଫୋକ୍ ଫେୟାର ଓ କୃଷି ମେଳା 2024। ଫୋକ୍ ଫେୟାର ଅର୍ଥାତ୍ ଲୋକଗୀତ ଓ ନୃତ୍ୟ ମହୋତ୍ସବ ପୁରୀରେ ଯାହା ଆୟୋଜିତ ହୋଇଛି, ତାର ମଞ୍ଚରେ କିଭଳି ଚାଲିଛି କାର୍ଯ୍ୟକ୍ରମ, ଆସନ୍ତୁ ପ୍ରଥମେ ନଜର ପକାଇବା। ଲୋକମେଳା 2024 ସହ ଆୟୋଜିତ ହୋଇଛି କୃଷି ମେଳା 2024। ଏହି କୃଷି ମେଳାରେ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ଏଠାରେ ପ୍ରଦର୍ଶିତ କରୁଛନ୍ତି ବିଭିନ୍ନ କୃଷି ଯନ୍ତ୍ରପାତି ଏବଂ ବିଭିନ୍ନ ନୂଆ ଜ୍ଞାନ କୌଶଳ। ତେବେ ଆସନ୍ତୁ କୃଷି ମେଳାରେ ବୁଲିବା ଆଉ ଦେଖିବା କ'ଣ କ'ଣ ନୂଆ ସୂଚନା ରହିଛି କୃଷି ସମ୍ପର୍କରେ। ଲୋକମେଳା 2024ରେ ଆୟୋଜିତ ହୋଇଛି କୃଷି ମେଳା 2024। ଏବେ ଆମେ ଅଛୁ ଭୁବନେଶ୍ୱର ସ୍ଥିତ OUAT ବା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଷ୍ଟଲରେ ଏବଂ ମୋ ସହିତ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଯିଏକି ଉପସ୍ଥିତ ଅଛନ୍ତି, ଯିଏକି ଆମକୁ ସୂଚନା ଦେବେ କୃଷି ଏବଂ କୃଷକମାନଙ୍କ ପାଇଁ କିଛି ଜରୁରୀ ସୂଚନା ସେ ପ୍ରଦର୍ଶନୀକୁ ନେଇ ଆସିଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମରେ। ତେବେ କ'ଣ ନୂଆ ନୂଆ ଜ୍ଞାନକୌଶଳ କୃଷକମାନଙ୍କୁ ଆପଣ ଦେବେ?
ଏଠି ଆମର ଶ୍ରୀକ୍ଷେତ୍ର ସୂଚନା ସଂସ୍ଥା ତରଫରୁ ଯେଉଁ 21 ଡିସେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ କୃଷି ମେଳାର ଆୟୋଜନ କରାଯାଇଛି, ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମେ 4ଟି ଷ୍ଟଲ୍ ନେଇକି ଏଠି ଆମେ ବିଭିନ୍ନ ପ୍ରକାର ଜ୍ଞାନକୌଶଳର ପ୍ରଦର୍ଶନ କରିଛୁ। ଏଠି ଆମେ ବର୍ତ୍ତମାନ ସବୁବେଳେ ଆମେ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ସେମାନେ ଖାଲି କୃଷିରେ ସୀମିତ ନ ରହି କୃଷି ସହିତ ଯେଉଁ ଆନୁଷଙ୍ଗିକ ଅଛି ବ୍ୟବସାୟ କରିପାରିବେ, ତାକୁ ଆପଣେଇବେ। ସେଥିପାଇଁ ଆମର ଏ ଷ୍ଟଲ୍ରେ ଆମେ ମାଛ ଚାଷ, ତା ସହିତ କୁକୁଡ଼ା ଚାଷ, ବତକ ପାଳନ, କି କିପରି ବିଦେଶୀଗତ ପନିପରିବା ଚାଷ କରିବେ ସେଇଟା, ତା ସହିତ ଛତୁ ଚାଷ, ଛତୁ ବିହନ ଉତ୍ପାଦନ, ଆମର ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଯେମିତିକି କାଇଁଚ, ସବାଇ, ବାଉଁଶ, ଲାଖ, ତାକୁ ମଧ୍ୟ ପ୍ରଦର୍ଶିତ କରିଛୁ। ତା ସହିତ ଅନ୍ୟାନ୍ୟ ଜ୍ଞାନକୌଶଳ ମଧ୍ୟ ପ୍ରଦର୍ଶିତ ହୋଇଛି। ଆପଣ ଯେମିତି ଦେଖିବେ, ଏବେ ଚାରିଆଡ଼େ ବହୁତ ଜାଗାରେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ଜଳମଗ୍ନ ଏରିଆ ଅଛି। ସେ ଜଳମଗ୍ନ ଏରିଆକୁ କିପରି କିଛି ଆୟ କରିପାରିବେ, ସେଥିପାଇଁ ଆମର ଏଠି ପାଣି ସିଙ୍ଗଡ଼ା ଅଛି। ତା ସହିତ ମାଖନାର ମଧ୍ୟ ଏଠି ଆମର ପ୍ରଦର୍ଶନ କରାଯାଇଛି। ତା ସହିତ ଆପଣ ଜାଣିଥିବେ, ଏବେ କୃଷି କ୍ଷେତ୍ରରେ ଆୟ କମିବାର ମୁଖ୍ୟ କାରଣ ହେଉଛି ରୋଗ ପୋକର ସମସ୍ୟା। ତେଣୁ ସବୁବେଳେ ରୋଗ ପୋକକୁ ଆମେ ଯଦି ଠିକ୍ ଭାବରେ ଅଳ୍ପ ବ୍ୟୟରେ ଆମେ ନିୟନ୍ତ୍ରଣ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଲାଭ ବଢ଼ିବ। ଏଇଟା କି ମାଇ ପୋକର ଗନ୍ଧ ଅଛି। ଆମେ ବର୍ତ୍ତମାନ ଏଇ ମାଇ ପୋକର ଗନ୍ଧଟିକୁ ଏଇଠି ଦେଇଦେଲେ। ଏଇଠି ଦେଲା ପରେ ଏଇଟାକୁ ଆମେ ବର୍ତ୍ତମାନ କ'ଣ କଲେ ନା, ଏଇଠି ମାଇ ପୋକର ଗନ୍ଧ ଆପଣଙ୍କ ଲିଓର ରହିଲା। ଏଠି ଆମେ ଏଇଟାକୁ ବର୍ତ୍ତମାନ ଏଇ କଭର ଆପଣ ଆମର ଦେଇଦେଲେ। ଏଇ କଭର ଦେଲା ପରେ ଆପଣ ଫସଲରୁ ଚାଖେଣ୍ଡ ଉଚ୍ଚରେ ଆକୁ ବାନ୍ଧିଦେବେ। ଏଇ ବନ୍ଧାଟା ବହୁତ ଟିକେ ଉପରକୁ ହେଇଯାଇଛି, ଆପଣ ଏଇ ବନ୍ଧାଟାକୁ ବହୁତ ତଳକୁ କରିବେ। ଏଇ ତଳକୁ କଲା ପରେ ଇଏ ଖୋଲା ହେଇଗଲା। ଏଇଟାକୁ ଆପଣ ଫସଲରେ ବାଡ଼ି ପୋତିକି ବାନ୍ଧିଦେବେ। ବାନ୍ଧିଲେ କ'ଣ ହେବ ଆପଣ ଯେଉଁ ଲିଓର ଦେଇଥିବେ, ଯେଉଁ ମାଇ ପୋକର ଗନ୍ଧ ଦେଇଥିବେ, ସେଇ ଅଣ୍ଡିରା ପୋକ ଆସି ଆ ଭିତରେ ପଡ଼ିବ। ପଡ଼ିଲେ ଏଇଠି ଆପଣଙ୍କ ସେ ମୃତ୍ୟୁ ମୁଖରେ ପଡ଼ିଲା, ଯାହାଫଳରେ ଆପଣ କୃଷି ପରିବେଶରୁ ଏମିତି ବିଭିନ୍ନ ଉପାୟରେ ଆମେ ବିଭିନ୍ନ ପୋକର ପୁରୁଷ ପୋକକୁ ଆମେ ନିୟନ୍ତ୍ରଣ କରିବା, ଯାହାଫଳରେ ପୁରୁଷ ପୋକ ନ ରହିଲେ ଆଉ ଆଗକୁ ବଂଶବୃଦ୍ଧି ହୋଇପାରିବନି। ଆମ କୃଷି ପରିବେଶରୁ ଆଉ ଆମର ଏଇ ଅପକାରୀ କୀଟମାନେ ଲୋପ ପାଇଯିବେ।
ବର୍ତ୍ତମାନ ମୁଁ ଅଛି କୃଷି ମେଳା 2024ର ଉତ୍କଳିକାର ଷ୍ଟଲ୍ ପାଖରେ। କିଛି ଆସିଛନ୍ତି ଯାତ୍ରୀମାନେ ବାହାର ଜାଗାରୁ, ଯେଉଁମାନେ କି କିଣୁଛନ୍ତି ଉତ୍କଳିକା ବା ଓଡ଼ିଶାର ପାରମ୍ପରିକ ବସ୍ତ୍ର। आप यहाँ उड़ीसा के जो ट्रेडिशनल साड़ीज हैं, वो यहाँ पर
हमने बहुत लिया है, बहुत लिया है। कम से मैडम को 10 साड़ियाँ दिलवाया, 10-12 साड़ी।
अच्छा, आप कहाँ से हैं?
हम दिल्ली, फरीदाबाद, हरियाणा। हरियाणा, हरियाणा। बहुत अच्छा लगा आपका ये।
अच्छा।
ये हर साल होना चाहिए, हर साल होना चाहिए।
ये तो हर साल हो रहा है। तो मैम, आपको कैसा फील?
हर साल।
बहुत अच्छा लग रहा है।
अच्छा लग रहा है।
हाँ, देखते हैं सब।
कुछ लेंगे?
अभी ले लिया ना, बहुत यहाँ से बहुत शॉपिंग किया।
शॉपिंग की?
हाँ।
ତେବେ କୃଷି ମେଳା 2024ରେ ଅନେକ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ତାର କାରଣ ହେଲା ଏହା ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ହୋଇଛି। ମୋ ସହିତ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ଓଡ଼ିଶାର ବିଭିନ୍ନ ଷ୍ଟଲ୍ ବୁଲି ଦେଖୁଛନ୍ତି ଏବଂ ମନପସନ୍ଦର ଦ୍ରବ୍ୟ କିଣୁଛନ୍ତି। Where are you from?
We're from Denmark.
Denmark.
Denmark, yes.
अच्छा, तो what do you feel about Odishan culture and tradition, about our saris and
Yeah, no, we don't know too much. This is our first time. We just came today, but we've been to both the markets here, and all the handcraft is amazing. The weaving, the metal work, the painting. It's beautiful. It's very beautiful.
Okay.
Yeah.
Do you feel that Odisha culture should be presented in outside India?
Why not? Why not? I think it is the weave, the what's it called, the ikat weaving. It's already famous.
Okay.
We all know that already. But yeah, it's beautiful. It should. Why not make it available everywhere? Yeah.
What's your name?
My name is Ole.
Your name, please?
I'm Vijay.
Vijay. So what do you feel about Odishan culture and tradition?
I think I'm very surprised in a nice way. For us, it's Christmas Eve. In Denmark, it's Christmas Eve, and it seems like the perfect place to be for Christmas Eve. So everybody is so gentle and nice.
The exhibition?
Yeah, and I enjoy the exhibition. So it's very impressive, and you feel like you want to go and explore, and you can't help yourself also to buy a few things in between. So, no, it's beautiful.
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ କିଛି ବିଦେଶୀ ପର୍ଯ୍ୟଟକ ଥିଲେ, ଯେଉଁମାନେ ସୁଦୂର ଡେନମାର୍କରୁ ଆସିଥିଲେ। ସେମାନେ ମଧ୍ୟ ଏଇ କୃଷି ମେଳା 2024ର ମଜା ଉଠାଉଛନ୍ତି। ତେବେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଦିନେ ସ୍ୱପ୍ନ ଦେଖିଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ଯେ ପ୍ରତ୍ୟେକ ଭାରତୀୟ ଖଦି ପିନ୍ଧିବେ ଏବଂ ତା ପରଠାରୁ ଗାନ୍ଧୀଙ୍କର ଯେଉଁ ଆଦର୍ଶ ଥିଲା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାରେ ମଧ୍ୟ ଖଦିର ବହୁଳ ପ୍ରଚାର ଏବଂ ପ୍ରସାର ହୋଇଥିଲା। ଆମେ ଏକ ପୁରୁଣା ଷ୍ଟଲ୍, ଯେଉଁମାନେ ରାଜଧାନୀ ଭୁବନେଶ୍ୱର ସହ ସମ୍ପୃକ୍ତ ସେମାନେ ଜାଣିଥିବେ, ଖଦି ଇଣ୍ଡିଆର ଏକ ପୁରୁଣା ଷ୍ଟଲ୍ ରହିଛି ମାର୍କେଟ ବିଲ୍ଡିଂରେ। ଆସନ୍ତୁ, ସେଇ ଷ୍ଟଲ୍ ମଧ୍ୟ ଏଇ କୃଷି ମେଳା 2024ରେ ଲାଗିଛି। ଆମ ସହିତ ଦୁଇ ଜଣ ବନ୍ଧୁ ଆମର ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଖଦି ଆଜି କେତେ ଆଧୁନିକ ହେଇପାରିଛି।
ଏଇଟା ହସ୍ତତନ୍ତ ମେସିନ୍ ଯେଉଁ ବୟନ ଶିଳ୍ପ, ସିଏ ଅଲଗା, ଆମ ଖଦି ଜିନିଷ ଗୁଡ଼ାକ ସିଏ ମଧ୍ୟ ଅଲଗା। ଯେଉଁ ବୟନଟା ହେଉଛି ମିଲ୍ ଯେଉଁ ସେକ୍ଟର ମାନଙ୍କରୁ ସୂତା ଆଣିକିରି ସେମାନେ ହାତରେ ବୁଣନ୍ତି, ସେଇଟା ହେଲା ବୟନ। ଆମର ଖଦିଟା ହେଲା ଆମର ତୁଳାଦୁରୁ ହାତରେ ସୂତା କଟା ହେବ, ତା ଦେହରେ ଜିନିଷ ଯେଉଁ ଲୁଗାପଟା ସବୁ ବୁଣାବୁଣି ହେବ, ଏଇଟା ହେଲା ଖଦି। ତେଣୁ ସେଇଟା ବୟନିକା, ଏଇଟା ଆମର ଖଦି। ଆଉ କ'ଣ ଡିଫରେନ୍ସ ହେଲା ଏଇଆ କ'ଣ, ସେଇଟା ମିଲ୍ରୁ ତିଆରି ସୂତାଟା ହାତରେ ବୁଣା ହେଉଛି, ଆମର ହାତରେ ସୂତା କଟା ହେଉଛି, ହାତରେ ବୁଣା ହେଉଛି।
ଆଚ୍ଛା, ତେବେ ଆପଣ ଆଉ ଗୋଟେ କଥା ଆମ ଦର୍ଶକମାନଙ୍କୁ ସୂଚନା ଦେବେ ଯେ ଏବେ ବିଭିନ୍ନ ପୋଷାକର ଟ୍ରେଣ୍ଡ ଆସିଲାଣି, ସେଇ ଟ୍ରେଣ୍ଡକୁ ମ୍ୟାଚ୍ କଲା ଭଳି, ସେଇ ଟ୍ରେଣ୍ଡ ସହ ଖାପ ଖୁଆଇବା ଭଳି କ'ଣ ସବୁ ଖଦି ଇଣ୍ଡିଆର ସାମଗ୍ରୀ ଆପଣ ନେଇ ଆସିଛନ୍ତି ଏଇ କୃଷି ମେଳା 2024?
ଆଜ୍ଞା, ଆଗରେ ଯେଉଁ ଜିନିଷ ତନ୍ତର ସବୁ ଆଗରେ ସବୁ ବାହାରୁଥିଲା, ତିଆରି କରାହେଉଥିଲା, ଏତେ ମୋଡ଼ିଫାଇ ସେ ହେଇନଥିଲା। ବର୍ତ୍ତମାନ ଆଜିକାଲି ଯୁଗରେ ଯେଉଁ ମ୍ୟାଚ୍ କଲା ଭଳିଆ ବହୁତ ତନ୍ତ ବର୍ତ୍ତମାନ ମୋଡ଼ିଫାଇ କରାହେଲାଣି। ମୋଡ଼ିଫାଇ କରାଇକିରି ଆଗରେ ମୋଟା ମୋଟା ଜିନିଷ, ମୋଟା ମୋଟା କ୍ୱାଲିଟିର ଜିନିଷ ସବୁ ଖଦିର ଆସୁଥିଲା, ଏବେ ସବୁ ଫାଇନ୍ ଫାଇନ୍ ଜିନିଷ ସବୁ ଆସିଲାଣି, ଆଉ ଫିନିସିଂ ଜିନିଷ ସବୁ ଆସିଲାଣି। ଆଉ ଖଦିର ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଉତ୍ସାହିତ ଆମ ଗଭର୍ଣ୍ଣମେଣ୍ଟ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଯେଉଁ ଆଜିର ଯେଉଁ ଗଭର୍ଣ୍ଣମେଣ୍ଟ ଏ ଯେଉଁ ଖଦି ପ୍ରତି ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ବୁଣାକାରମାନଙ୍କ ପ୍ରତି ପ୍ରୋତ୍ସାହନ ଦେଉଛନ୍ତି, ଆଉ ସେ ପ୍ରୋତ୍ସାହନ ବଳରେ କିଛି ଖଦିଟା ଯେଉଁ ତାର ଯେଉଁ ସ୍ଥିତି ବଢ଼ିବାରେ ଲାଗିଛି, ମାନେ ତା ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି।
ଓଡ଼ିଶାର ପାରମ୍ପରିକ ବସ୍ତ୍ର ସମ୍ପର୍କରେ ଆମେ ଜାଣିଥିଲେ। ଏବେ ଆସନ୍ତୁ ଓଡ଼ିଶାର କିଛି ପାରମ୍ପରିକ ଖାଦ୍ୟ ସାମଗ୍ରୀ ସମ୍ପର୍କରେ ଆମେ ଜାଣିବା। ଏଇ ଯେଉଁ ଷ୍ଟଲ୍ଟି ଲାଗିଛି, ଏହା ଆସିଛି କନ୍ଧମାଳରୁ, ଜିଲ୍ଲା ଶିଳ୍ପ କେନ୍ଦ୍ର ପୁରୀ ତରଫରୁ ପ୍ରାୟୋଜିତ ହୋଇ ଏଇ ଷ୍ଟଲ୍ଟି ଲାଗିଛି। ତେବେ ଆସନ୍ତୁ, ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, କ'ଣ କ'ଣ ଦ୍ରବ୍ୟ ସେ କୃଷି ମେଳା 2024କୁ ନେଇ ଆସିଛନ୍ତି ସେ ସମ୍ପର୍କରେ ଜାଣିବା। ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ମୋ ନାଁ ମିସ୍ ବିନୋଦିନୀ। ମୁଁ ଫୁଲବାଣୀରୁ ଆସିଛି। ମୁଁ ଏଜୁକେଟେଡ଼ ପର୍ସନ୍ କେ ମୁଁ ଗୋଟେ NGO କରିଛି ଆଉ ଗୋଟେ ଦୁଇଟା ଇଣ୍ଡଷ୍ଟ୍ରି ଅଛି ମୋର। NGO ତରଫରୁ ଆମେ ଚାଷୀ ଭାଇମାନଙ୍କୁ ଆମେ ଲୋନ୍ କିଛି ଦେଉଛୁ, ଯେଉଁ ଲୋନ୍ କି ଆମେ ସେମାନେ ବିନା ଇଣ୍ଟରେଷ୍ଟରେ ଆମେ ଦିଆଯାଉଛି। ସେଇ ଲୋନ୍ ସେଇମାନେ ନେଇକି ସେ ଚାଷ ଯେଉଁ କରୁଛନ୍ତି, ସେମାନେ ଯେଉଁ ଫାର୍ମର କରୁଛନ୍ତି, ସେମାନେ ଆଣିକି ଆମକୁ ସବୁ ହଳଦୀ, ମାଣ୍ଡିଆ, କୋଳଥ, ହରଡ଼, ଯେକୌଣସି ଜିନିଷଟା ସେମାନେ ଚାଷ କରୁଛନ୍ତି, ସେସବୁ ଚାଷୀ ଭାଇମାନଙ୍କର, ଆଦିବାସୀମାନଙ୍କର ଜିନିଷଟା ଆମେ ଏଠି ନିଜର ଇଣ୍ଡଷ୍ଟ୍ରି ତରଫରୁ ବିକ୍ରି କରୁଛୁ, MSME ତରଫରୁ।
ଆଚ୍ଛା, MSME ତରଫରୁ। ତେବେ ଏଇଠି ଆପଣ ଦେଖୁଥିବେ ହଳଦୀ ଗୁଣ୍ଡ ରହିଛି ବିଭିନ୍ନ ପ୍ରକାରର।
ଦେଖନ୍ତୁ, ଇଏ ଗୋଟେ ମାଣ୍ଡିଆରୁ ତିଆରି ପାମ୍ପଡ଼, ଏଇଟା ହ୍ୟାଣ୍ଡମେଡ୍ ଅଛି ଆଉ ସବୁଠୁ ବହୁତ ଟେଷ୍ଟିଫୁଲ୍। ଏଇଟା ଅର୍ଗାନିକ୍ ପ୍ରଡକ୍ଟ this. ଇଏ ଶାଗୁରେ ତିଆରି ହ୍ୟାଣ୍ଡମେଡ୍ ସବୁ, ଇଏ ପୋଦିନାର ତିଆରି, ଇଏ ଟମାଟୋରେ ତିଆରି, ଇଏ ବାଲା ଶାଗୁରେ ତିଆରି, ଇଏ ବାଲା ଦେଖନ୍ତୁ କସ୍ତୁରୀ ହଳଦୀ। ଏ ହଳଦୀ ଖାଇଲେ ଜଏଣ୍ଟ ପେନ୍ ହେବନି, କୋଲେଷ୍ଟ୍ରଲ୍ ହେବନି, ବଡ଼ିର ଇମ୍ୟୁନିଟି ପାୱାର ବଢ଼ିବ। ଏଇଟା ସବୁ ବ୍ୟବହାର କଲେ ବହୁତ କିଛି ଦେହର ଉନ୍ନତି ହେବ। ତେଣୁ ଏଇଟା ଆମେ ନିଜର ଗୋଟେ ଚାଷ କରିକି ଏଇଟା ଆମେ ପ୍ରସ୍ତୁତ କରୁଛୁ।
ତେବେ ମ୍ୟାଡ଼ାମ୍, ଏଇ ଯେଉଁ କୃଷି ମେଳା 2024 ପାଇଁ ଆପଣ ସ୍ପେସିଆଲି ବିଶେଷ ଭାବରେ କିଛି ନୂଆ ଦ୍ରବ୍ୟ ଆଣିଛନ୍ତି?
ନୂଆ ନୂଆ ସବୁ ତ ଏଇଟା ଗୋଟେ ନୂଆ ଅଛି, ଏଇଟା ଆମର ଏବେ ଚାଷ ହେଇଛି। ଏଇଟା ଡାଲି ମେସିନ୍ ଆମେ କିଣିଛୁ, ଡାଲି ଯାହାକି କରାହେଉଛି, ଏଇଟା ପୁରା ପିଓର ଅର୍ଗାନିକ୍ ପ୍ରଡକ୍ଟ ଅଛି। ହରଡ଼ ଡାଲି ଆମର ଆସିଥିଲା, ବାଜରା ଅଟା, ଜଅ ଅଟା, ଯାହାକି ମିଲେଟ୍ ଗ୍ରୁପ୍ର ସବୁ, କୋଳଥ ଡାଲି, ଏଗୁଡ଼ା ସବୁ ପୁରା ହାଇଜେନିକ୍ ପ୍ରଡକ୍ଟରେ ତିଆରି ହେଉଛି। ଆଉ ତାପରେ ସେମାନେ ସେଗୁଡ଼ା ସବୁ ଅର୍ଗାନିକ୍ ପ୍ରଡକ୍ଟ, ଯେଉଁ ଯେଉଁ ଜିନିଷଟା ଅଛି ସବୁ ପୁରା ମାନେ ଫୁଟଣ ଗୋଟେ ଜିନିଷ, କିଛି କେମିକାଲ ଦିଆ ହେଉନି, ସେଟା ନିଜର ହ୍ୟାଣ୍ଡମେଡ୍, ସବୁ ହ୍ୟାଣ୍ଡମେଡ୍। ଆର ଯେଉଁଟା ହେଉଛି ସେମାନେ ପୁରା ପୁରା ଅର୍ଗାନିକ୍ ପ୍ରଡକ୍ଟରେ ତିଆରି ହେଉଛି। ତେଣୁ ଏଇଟା ବହୁତ ଟେଷ୍ଟି ହେବ, ଦେହ ପାଇଁ ବହୁତ, ମାନେ ଦେହ ପାଇଁ ବହୁତ ଭଲ ରହିବ।
22ତମ ଲୋକମେଳା ଏବଂ 15ତମ କୃଷି ମେଳାର ଯିଏ ଆୟୋଜନ କରିଛନ୍ତି ପୁରୀରେ, ସେ ସଂସ୍ଥାର ନାଁ ହେଉଛି ଶ୍ରୀକ୍ଷେତ୍ର ସୂଚନା। ଆପଣ 22 ବର୍ଷ ହେଲାଣି ଏଇ ଯେଉଁ ଲୋକମେଳା ଆୟୋଜନ କରୁଛନ୍ତି, ସେଥିପାଇଁ ଆପଣଙ୍କର ଅନୁଭୂତି କ'ଣ ରହୁଛି?
ଜୟ ଜଗନ୍ନାଥ। 22ତମ ଲୋକମେଳା 2024 ଏବଂ 15ତମ ଲୋକମେଳା 2024 ଆଜି ଚତୁର୍ଥ ସନ୍ଧ୍ୟା। ଏ ଚତୁର୍ଥ ସନ୍ଧ୍ୟାରେ ଆମ ଗହଣରେ ଭାରତବର୍ଷର ହାରାହାରି 20 ଗୋଟି ରାଜ୍ୟରୁ କଳାକାରମାନେ ଉପସ୍ଥିତ ହୋଇ ତାଙ୍କର ଲୋକକଳା, ଲୋକଗୀତ, ଲୋକନୃତ୍ୟ ପ୍ରଦର୍ଶନ କରିଛନ୍ତି ଏହି ମଞ୍ଚରେ। ଏବଂ ଏହା ସହିତ ଯେଉଁ ଲୋକକଳା, ଲୋକଗୀତ, ଲୋକ ନୃତ୍ୟ ବିଭିନ୍ନ ଗାଁ ଗଣ୍ଡାରେ ହଜିବାକୁ ବସିଲାଣି, ସେଇ ଲୋକକଳା ଲୋକଗୀତକୁ ପୁନରୁଦ୍ଧାର କରିବା ପାଇଁ ବା ପୁନର୍ଜୀବିତ କରିବା ପାଇଁ ଆମର ପ୍ରୟାସ ଥିଲା। 21 ବର୍ଷ ତଳେ ପୁରୀ ଶରଧାବାଲିଠାରେ ଏ ଲୋକମେଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ହଜିଯାଉଥିବା ଲୋକଗୀତ, ଲୋକନୃତ୍ୟକୁ ଆଗକୁ ଆଣିବା, ଲୋକାଭିମୁଖୀ କରିବା। ଏବଂ ଏହା ଦୀର୍ଘ 21 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଆୟୋଜନ କରିଆସୁଛି ପୁରୀଠାରେ। ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ଆହୁରି ଆମେ ପ୍ରଚାର ପ୍ରସାର କରିବା ପାଇଁ ଆମେ ପୁରୀ ବେଳାଭୂମିରେ ଅନୁଷ୍ଠିତ କରୁଛୁ ଆଜିର ଏ ଚତୁର୍ଥ ସନ୍ଧ୍ୟା। ଏବଂ ଏହା ସହିତ ଦୀର୍ଘ 14 ବର୍ଷ ଧରି ଗୋଟିଏ କାର୍ଯ୍ୟକ୍ରମ ଏହା ସହିତ ଯୋଡ଼ି ହୋଇଯାଇଛି, ଯାହାକି କୃଷି ମେଳା, ଜାତୀୟ ସ୍ତରୀୟ କୃଷି ମେଳା। ଆପଣ ଦେଖିଥିବେ, ଏ ଜାତୀୟ ସ୍ତରୀୟ କୃଷି ମେଳାରେ ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟର ବିଭିନ୍ନ ବିଭାଗ ଏବଂ ଓଡ଼ିଶା ଏଗ୍ରିକଲଚର ୟୁନିଭର୍ସିଟି ଏବଂ ତତ୍ସହିତ ଓଡ଼ିଶା ରାଜ୍ୟ ସରକାରଙ୍କର କୃଷି ବିଭାଗ ଏବଂ ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ସମସ୍ତ ବିଭାଗ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
और हम लोग खरसुआ छऊ प्रेजेंट करते हैं, जो कि हम लोग अपने फेस के एक्सप्रेशन से दिखाते हैं। और आज जो हम लोग डांस किए, वो डांस का नाम है सबर शिकारी नृत्य। और इसमें हम लोग ये दिखाना चाहें कि जो जंगली शिकारी लोग पहले के ज़माने में शिकार करके खाते थे, वो ना करें और अब ठीक से रहें और शिकार ना करें।
ऋत्विजं होतारं रत्नधातमम् अग्निः पूर्वे विक्रीषिभिः इज्योन्नुत नैरुत स देवा इह वक्षति अग्निः दिवे दिवे यशसं वीरवत्तमम्।
यह मार्शल आर्ट भी कल्चर थांगता है, इसके भी मणिपुर में बोले थांगता। थांगता भी ये उड़ीसा की होल फोक फेयर 2024 का इसका स्टेज बहुत बड़ा है, इसके भी परफॉर्म करने के बहुत एक्साइटेड है। एक्साइटेड है बहुत। सब लोग आए, सब लोग उड़ीसा की पब्लिक से देखे, ब्यूटीफुल देखे, सब बहुत अच्छा है।
देखिए, ये जो फोक फेयर है, ये एक यूनिक डांस फेस्टिवल है, जो कि जो एक्सटिंक्ट हो गया है, जो फोक डांस जो एक्सटिंक्ट हो गया है, उसी का एक मंच पर ये सब देखने को मिल रहा है। और मैं कोई नहीं, यहाँ पर सबको ही आता है देखने के लिए, जो कि ये फोक डांस जो है, ये एक यूनिक डांस है। और आप जानते हैं मणिपुरी हमारा 30 स्टेट्स में different type of folk dance है, जो कि कहीं पर एक ही जगह पर नहीं देखने को मिलता है। तो इसीलिए ये जो फोक फेस्टिवल है, हम इंतज़ार करते हैं कि एक ही डांस एक ही जगह पर सबको ही डांस करेगा और एंजॉय करेंगे। फैमिली लोग सब आते हैं।
और सी बीच का लुत्फ उठाएंगे। और यहाँ पर जो है पूरी एक यूनिक जगह है, तो ये एक जो फोक फेस्टिवल है, ये बहुत अच्छा महसूस हो।
ଭାରତର କଳାକାର ଏଠି ଆଜି ଏକତ୍ରିତ ଆଉ ଆମେ ସମସ୍ତେ ଅତି ଗୌରବାନ୍ୱିତ। ଆଜି ଏଇପରି ଭଳିଆ କାର୍ଯ୍ୟକ୍ରମରେ ଆମକୁ ଭାଗ ନେବାର ଅବସର ପ୍ରାପ୍ତ ହେଲା ଆଉ ଆମେ ଆଜି ଭାରି ଖୁସି। ଆମେ ଆଉ ଏଇ ମାଧ୍ୟମରେ ଆମେ ଗୋଟେ ମେସେଜ ଦେବାକୁ ଚାହାନ୍ତି କି ସଂସାର ଗୋଟେ ଗୋଟେ, ଆମର ଭାରତବର୍ଷ ଆମେ ସମସ୍ତେ ଏକା ଆଉ ଆମେ ଶାନ୍ତି ଚାହୁଁ।
हो रहा है यहाँ पे आके हमको इतना अच्छा लगा। हमने देश विदेश में भी काम किया, लेकिन जो हमको बीच मिला है ना, क्या बात थी, बहुत मजा आया इसमें। आपका नेचर, यहाँ का लोग, जैसा भी इनका व्यवहार, बहुत अच्छा लगा हमें, बहुत बढ़िया था यहाँ का।
ଫୋକ୍ ଫେୟାର 2024ର ମଞ୍ଚରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ନୃତ୍ୟାଙ୍ଗନାମାନେ, ଯେଉଁ ନୃତ୍ୟଶିଳ୍ପୀମାନେ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ, ସେଇ ଦଳ ଆମ ଗହଣରେ ଅଛନ୍ତି। ପ୍ରଥମେ ତାଙ୍କର ଗୁରୁ ଏବଂ କେଉଁ ସଂସ୍ଥା ପକ୍ଷରୁ ସେ ଏଠି ପ୍ରାୟୋଜିତ ହୋଇଛନ୍ତି ସେ ସମ୍ପର୍କରେ ଆମେ ଜାଣିବା।
ଏ ଯେଉଁ କାର୍ଯ୍ୟକ୍ରମ Ministry I&B, Information Broadcasting, Government of India, ROB ଏ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଥିଲେ ଆଉ ସେଣ୍ଟ୍ରାଲ ଆଉଟ ବ୍ୟୁରୋ ଆଉ ଭାରତ ଏକ ଭାରତ ଶ୍ରେଷ୍ଠ ଭାରତ ଉପରେ କାର୍ଯ୍ୟକ୍ରମ ଥିଲା। ଆଉ ଆଜି ଏକ ଭାରତ ଶ୍ରେଷ୍ଠ ଭାରତର ଯେଉଁ ନାଡ଼ା ଆଜି ଭାରତବର୍ଷରେ ଚାଲିଛି, ତାହାରି ଉପରେ ଏକ ବିଶେଷ ପ୍ରସ୍ତୁତି ସମ୍ବଲପୁରୀ ମାଧ୍ୟମ ନୃତ୍ୟ ମାଧ୍ୟମରେ ଆମେ ପରିବେଷଣ କରୁଥିଲୁ।
ଏଇଟା ଗୋଟେ ନିଆରା ମଞ୍ଚ, ଯେଉଁଥିରେ କି ଭାରତବର୍ଷର ପ୍ରତ୍ୟେକ କୋଣରୁ ଆସିକିରି ଯେଉଁ ଲୋକ ନୃତ୍ୟ, ଲୋକଙ୍କର ଭାଷା, ଲୋକଙ୍କର ସଙ୍ଗୀତର ଯେଉଁ ପରିବେଷଣ କରାଯାଉଛି, ଏକ ନିଆରା ଅନୁଭୂତି ହେଉଛି।
ଆମେ ବହୁତ ହି ଜୋଶ ସହିତ ନାଚିଛୁ। ମା ସମଲେଇଙ୍କୁ ଡାକିକି ଆମେ ସମର୍ପଣ କରିକି ତାଙ୍କୁ ମନ ଖୁସି କରିକି ନାଚିଅଛୁ। ଆଉ ଆମେ ଆଶା କରିଅଛୁ ସବୁ ଦର୍ଶକମାନଙ୍କୁ ଆମ ନୃତ୍ୟ ବହୁତ ହି ଭଲ ଲାଗିଥିବ। ଆମ ଗୁରୁମାନଙ୍କ ଆଶୀର୍ବାଦ ପାଇଁ ହିଁ ଆମେ ଆଜି ଏଇଠି ଅଛୁ।
ଏଠାରେ ମୋ ସହିତ ଉପସ୍ଥିତ ଅଛନ୍ତି ଗାନ୍ଧୀନଗର ଗୁଜୁରାଟରୁ ଆସିଥିବା କଳାକାରମାନେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। आपका स्वागत है दूरदर्शन में।
हम लोग सुंदरम कल्चरल ग्रुप गांधीनगर गुजरात से है और हम लोग आज मिश्र रास करने वाले हैं, जो कृष्ण बेस पर होता है। भगवान कृष्ण के बहुत सारे लोक नृत्य हमारे गुजरात में खेले जाते हैं, तो ये एक रास है जो कृष्ण भगवान के बेस पे खेला जाए गवर्नमेंट ऑफ गुजरात में। और हम लोग ये डांस बहुत सालों से करते हैं और हम लोग अलग अलग डांसेस जो होते हैं, गरबो करते हैं, टिप्पणी करते हैं, फिर ये मिश्र रास है, मनियारो रास है, सभी तरह के लोक नृत्य हमारा ग्रुप परफॉर्म करता है।
आप पुरी में कभी पहले आए हैं या पहली बार है?
नहीं, हम लोग पुरी में फर्स्ट टाइम आए हुए हैं, हमारा ये फर्स्ट एक्सपीरियंस है।
ତେବେ ଆପଣମାନେ ଦେଖୁଥିଲେ ଯେ ଗୁଜୁରାଟରୁ ଆସିଥିବା ନୃତ୍ୟଶିଳ୍ପୀମାନେ ଏବଂ ତାଙ୍କର ଯିଏ ମୁଖ୍ୟ ଅଛନ୍ତି ସେ ମଧ୍ୟ କହୁଥିଲେ, ପୁରୀରେ ଏହି ସମୁଦ୍ର କୂଳରେ ଥିବା ଫୋକ୍ ଫେୟାର 2024ର ମଞ୍ଚରେ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି ତାହା ତାଙ୍କୁ ଖୁବ୍ ଖୁସି ଦେଉଛି। 2024 ମସିହାର ଲୋକମେଳା ଏବଂ କୃଷି ମେଳା ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ଉଭୟ ଲୋକମେଳା ଏବଂ କୃଷି ମେଳା ଏଇ ଦୁଇଟି ଯାକ ଯେମିତି କାର୍ଯ୍ୟକ୍ରମର ଆରମ୍ଭରେ ମୁଁ ଆପଣଙ୍କୁ କହିଥିଲି ଯେ ମାଟି ସହ ସମ୍ପର୍କ ରଖେ ଏବଂ ମାଟି ସହ ସମ୍ପର୍କ ରଖୁଥିବାରୁ ଯେତେବେଳେ ବି ଆପଣ ଏଇ ଦୃଶ୍ୟ ଗୁଡ଼ିକ ଉପଭୋଗ କରିବେ, ତାହା ଆପଣଙ୍କ ହୃଦୟକୁ ଛୁଇଁବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବି। ବିଦାୟ ଦିଅନ୍ତୁ, ନମସ୍କାର।